ରିଲାକ୍ସ ଲିଜା, ରିଲାକ୍ସ। ଆରେ ଆସ ନା, ତୁମେ ଏଠାରେ ଆସି ଟିକେ ଘରେ ରେଷ୍ଟ କର, ମୁଁ ଏମାନଙ୍କ କଥା ବୁଝୁଛି।
ଠିକ ଅଛି।
ବାପା, ବାପା, ଲିଜା ଯାହା କହୁଛନ୍ତି ଏକଥା କଣ ସତ? ମୋ ପାଇଁ ରଖାଯାଇଥିବା କ୍ଷୀର ଗ୍ଲାସଟି ତୁମେ କଣ ଏକା ଏକା ସବୁତିକ କ୍ଷୀର ପିଇ ଯାଇଛ? ଗୋଟେ ଟୋପାଏ ବି କ୍ଷୀର ରଖିନ? କେଡ଼େ ସ୍ୱାର୍ଥପର କି ବାପା ତୁମେ! ମୋ ପାଇଁ ରଖାଯାଇଥିବା କ୍ଷୀର ଗ୍ଲାସଟି ତୁମେ ଏକା ଏକା ସବୁତିକ କ୍ଷୀର ପିଇଦେଲ। ଆରେ, ମୁଁ ହଉଛି ରୁଦ୍ର, କି ଭଦ୍ର, ତୋଠାରୁ ବେଶୀ ଅଭଦ୍ର। ଭଲରେ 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 କହିଦଉଛି, ଏ ଘରେ ରହିବା ପାଇଁ ହେଲେ ମୋ ଇଶାରାରେ ଚାଲିବା ପାଇଁ ପଡିବ। ତା ନହେଲେ ତମ ଦିଟାକୁ ରାସ୍ତା କଡ଼ର ବୁଲା କୁକୁରକୁ ମାଡ଼ ମାରିଲା ଭଳି ମାଡ଼ ଦେବି, ମାଡ଼।
ତମେ ଏତେ ଟେନସନ ନିଅନି। ତମେ ଡ୍ୟୁଟିରୁ ଆସିଛ ନା, ଚାଲ କଣ ଟିକେ ଖାଇଦେଇ ରେଷ୍ଟ ନବ, ଆସ।
ମ୍ୟୁଜିକଟା କଣ ପାଇଁ ମଝିରେ ବନ୍ଦ କରିଦଉଛୁ?
ଆରେ, ସାମାନ୍ୟ କ୍ଷୀର ଗିଲାସଟି ପାଇଁ ତୁ ଆମକୁ ଗୋରୁ ଗାଈ ଭଳି ପିଟିଲୁ ନା ରେ? ବର୍ଷ ବର୍ଷ ଧରି ଏଇ ମା ଛାତିରେ ତୁ ଅମୃତ ଖାଇ ବଡ ହେଇଛୁ, ପାଠ ପଢିଛୁ, ବଡ ମଣିଷ ହେଇଛୁ, ଆରେ ପୋଲିସ ଚାକିରି କରିଛୁ। ଆଜି କହିଲେ ଭାଇ, ସେ ଋଣକୁ ତୁ ଏକ ଦେଇଦେଲୁ।
ତୁ ଆଜି ମାଡ଼ ମାରି ବୁଝେଇ ଦେଲୁ ଯେ ବାପା ହେବାଟା ପାପ ନୁହେଁ, ମହାପାପ।
ବାବା, ଭଲରେ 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 କହୁଛି, ସେ ସୁବର୍ଣ୍ଣର ନଟରାଜ ମୂର୍ତ୍ତିଟା ମୋ ହାତରେ ଦେଇଦିଅ। ତା ନହେଲେ ଏ ଘରେ ଗରମ କ୍ଷୀର କଣ, ନିର୍ମାଲ୍ୟ ପାଇ ମିଳିବନି, ନିର୍ମାଲ୍ୟ।
ବିକ୍ରମ ପାଠ ପଢି ଛାଡ଼ି ସାରିଲେଣି। ସବୁ ଆସିଗଲେ।
ଏ କଣ ବାପା, ତମ ଦେହ ମୁଣ୍ଡ ଏମିତି ଧୂଳି ଧୂସର ହେଇଯାଇଛି ଆଉ ଝାଳରେ ଦେହଟା ପୁରା ଓଦା। ପୁଣି ଏଠି କୋଡ଼ି କୁଟା କରିଛି। ତାମାନେ ତମେ ଏତେ ପର୍ଯ୍ୟନ୍ତ କାମ କରୁଛ, ନ ଖାଇ ନ ପିଇ ଉପବାସ ଅଛ? ଭାଉଜ!
ଏ ପୁଅ, କାହିଁକି ତୁମରେ ପାଟି କରୁଛୁ? ଏଠି ପାଟି କରିବା ମନା, ଏଠି କୈଫତ ମାଗିବା ମନା।
ବାପା!
ଆରେ, ଯେତେ ଶୀଘ୍ର ପାରୁଛୁ ଏ ଘର ଛାଡ଼ି ପଳା, ପଳା।
କହିସାରିଛି। ଆଚ୍ଛା କହିଲୁ, ତୋ ଦେହ ପା ସବୁ ଭଲ ଅଛି ନା?
ଆରେ ବୋଉ, ତୁ ମତେ ପଛରେ କହିବୁନୁ ତୋ ଦେହ ପା କେମିତି ଅଛି ବୋଲି। ଜାଣିଛି ଲୋ ବୋଉ, ତୁ ତିଳ ତିଳ ହେଇ ଜଳୁଛୁ। ଠିକ ଅଛି ଭାଉଜ, ଭାଉଜ!
No compromise.
ଏ କଣ କଲୁ? ମୋ ଲିଜାର ହାତଟାକୁ ମୋଡ଼ିଦେଲୁ।
ଭାଇ।
ଲିଜା, ଲିଜା, କଷ୍ଟ ହଉଥିବ ଲିଜା।
ଜୋରେ ବିନ୍ଧୁଛି।
ବିନ୍ଧୁଥିବ ନିଶ୍ଚୟ। ତତେ ମୁଁ ଆଜି ଛାଡ଼ିବିନି ରେ ହାରାମଜାଦା।
ଭାଇ।
ତତେ ମୁଁ ଆଜି ଠିକ ଠିକ କରି କାଟିଦେବି।
ଭାଇ।
କୁଆଡେ କୁଆଡେ ଗଲା?
ନିଜ ହାତ ଯୋଡ଼ି ଅନୁରୋଧ କରୁଛି, ନିଜ ନିଜ ଭିତରେ ଝଗଡ଼ା ନ ହୋଇ ଟିକେ ଚୁପ୍ ହୋଇଯାଅ।
ବାପା, ଆପଣ ଚୁପ୍ ରହିପାରିବେ ବାପା, ହେଲେ ମୁଁ ନୁହେଁ। କାରଣ ଆପଣ ଯାହାକୁ ଘରର ପୁଅ ବୋଲି କହୁଛନ୍ତି, ସେ ପୁଅ ନୁହେଁ ବାପା, ସେ ଗୋଟେ କଳ୍ପନା। କାହିଁକି ବାପା, କାହିଁକି ଆପଣ ଏତେ ନୀରବ ବାପା? ଯେମିତି ପୁଅ ଜନ୍ମ କରି ଗୋଟେ ବଡ ଅପରାଧ କରୁଛନ୍ତି, ଅପରାଧ। ହେଲେ ବାପା, ମୁଁ ଚୁପ୍ ରହିପାରିବି ବାପା, କାହିଁକି ନା ମୁଁ ବାପାର ପୁଅ, ବାପାର।
ନହେଲେ ଏକ ଆକାଶରୁ ଗଳି ପଡ଼ିଛନ୍ତି।
ହେ ସାଗର, ଚୁପ୍ ହୋଇଯାରେ, ନଚେତ ସାହି ପଡ଼ିଶା ଲୋକ ଶୁଣିବେ।
ଜାଣନ୍ତୁ, ସମସ୍ତେ ଶୁଣନ୍ତୁ, ଘରର ବଡ ପୁଅ କେମିତି ବାପା ମାକୁ ମାଡ଼ ମାରି ହଇରାଣ କରୁଛନ୍ତି। ଆଉ ନ ଖାଇ ଖାଇବାକୁ ମୁଣ୍ଡେ ନ ଦେଇ ଗୋରୁ ଗାଈ ବେଳେ ମାଡ଼ ମାରୁଛି ମାଡ଼।
ତମେ ଏ କଥା କହୁଛ ନା ଏ ଗାଁ ଲୋକମାନେ କହୁଛନ୍ତି?
ଆରେ, ଏସବୁ ଖବର ଚାଲିଛି।
ନାଟକ ଚାଲିଛି, ନାଟକ।
ଭାଉଜ!
ଆରେ, ସବୁ ନାଟକ କରୁଛି ତମ ସାନ ପୁଅ।
ଭାଉଜ, ନାଟକ ମୁଁ କରୁନି, ବରଂ ଏ ସମସ୍ୟାର ସମାଧାନ କରେ, ସମାଧାନ।
କଣ ହେଲା? ସମାଧାନ? ଠିକ ଅଛି, ଏବେ ଏଇଠି ଏହି ମୁହୂର୍ତ୍ତରେ ସମାଧାନ ହେଇଯିବ।
ଭାଇ।
ଠିକ ଅଛି।
ବାବା, ବୋଉ, ସମସ୍ତେ ଏଇଠି ବସ। ମୁଁ ହଉଛି ଏ ଘରର ବଡ ପୁଅ। ଏ ଘରର ବଡ ପୁଅ ହିସାବରେ ଆଜି ଏହି ନିଷ୍ପତ୍ତି ନେଉଛି ଯେ ତୁମେ ମତେ ଏକା ଏ ଘରେ ଜନ୍ମ ଦେଇନା, ମୋ ପରି ଆଉ ଗୋଟେ ପୁଅ ମଧ୍ୟ ଏ ଘରେ ଜନ୍ମ ଦେଇଅଛ। ଏ ଘରେ ଦୁଇଟା ପୁଅ ଜନ୍ମ ଦେଇଛ ମାନେ ତୁମେ ଦୁଇ ଜଣ ଆଜି ଠାରୁ ଦୁଇ ଭାଗ ହେବ। ବାସ୍, ସେତିକି ନୁହେଁ, ଦୁଇଟା ପୁଅ ଜନ୍ମ ଦେଇଛ ମାନେ ଏ ଘରଟା ମଧ୍ୟ ଆଜିଠାରୁ ଦୁଇ ଭାଗ ହେବ। ଯେହେତୁ ଘରର ବଡ ପୁଅ, ସେଥିଲାଗି ଘରର ଭିତର ପଟ ରୁମଟା ହବ ମୋର, ଆଉ ବାହାରି ପଟଟା ହବ ତମ ସାନ ପୁଅର। ତମେ ଦୁଇ ଜଣ ଏବେ ଡିସିସନ ନିଅ, କିଏ କାହା ପାଖରେ ରହିବ।
ଭାଇ!
ଚୁପ! କିଏ କାହା ଭାଇ? ମୁଁ ହଉଛି ରୁଦ୍ର, ଯେତିକି ଭଦ୍ର ତାଠାରୁ ବେଶୀ ଅଭଦ୍ର। ଚାଲ ଡାର୍ଲିଂ, ଆମେ ଭିତରକୁ ଯିବା।
ହେ କଲ୍ୟାଣୀ, ତମେ ଟିକେ ବାହାରେ ପରା ଚୁପ୍ କରିଦେଲେ କୋଠି ପଡ଼ିବେ କଲ୍ୟାଣୀ, ତମେ ଆଉ ମୋ ସହିତ କଥା ହେବନି?
ଏଇ, ତମ ସହିତ କଥା ନାହିଁ ମୁଁ କଣ ରହିପାରିବି? ତୁମେ ପରା ମୋ କୋମଳ ଦେଶର ରାଜକୁମାର, ଆମ ସପନର ସୌଦାଗର।
ତମେ ପରା ମୋ ପାଇଁ ସେ ଖାଲି କନକ କରି ଦରିଆ ରାଜକୁମାରୀ, ଜାଣିଛ କଲ୍ୟାଣୀ, ସେଦିନ ଯେଉଁ ବାସର ରାତିରେ ତୁମେ ମୋତେ ପାଟ ଓଢ଼ଣୀଟା ଉପହାର ଦେଇଥିଲ, ସେଇଟାର ମୁଁ ଆଜି ପର୍ଯ୍ୟନ୍ତ ସେମିତି ସାଇତି ରଖିଛି।
ଆଉ ତୁମେ ଦେଇଥିଲ ସେଇ ସିନ୍ଦୁର ଫରୁଆ, ତାକୁ କଣ ମୁଁ ହଜେଇ ନେଇଛି କି? ମୁଁ ପୁରା ତାକୁ ସେମିତି ସାଇତି ରଖିଛି।
ଭାଗ ହୋଇଗଲା କଲ୍ୟାଣୀ, ସିନ୍ଦୁର ଫରୁଆ ଆଉ ପାଟ ଓଢ଼ଣୀର ବନ୍ଧନ। ଭାବିଦେଲ, ସେଦିନ ଯେଉଁ ବାସର ଦୀପକୁ ସାକ୍ଷୀ ରଖି ଆମେ ଆମ ଦାମ୍ପତ୍ୟ ଜୀବନ ଆରମ୍ଭ କରିଥିଲେ, ସେହି ବାସର ଦୀପର ଲହହୀନ ଅଗ୍ନି ଶିଖାରେ ଆମ ସଂସାରଟାକୁ ଜାଳି ପୋଡ଼ି ପାଉଁଶ କରିଦେଲା।
ସରିଗଲା। ଏବାର ମୋର ମୋହ, ମାୟା, ସ୍ନେହ, ପ୍ରେମ, ମମତା ସବୁ ସରିଗଲା। ଆଉ କାଲି ସକାଳେ ମୁଁ ବିରକ୍ତ ହେଇ କହିବିନି, ଏ ତୁମ ମେଡିସିନ ଏଠି ସେଠି କାହିଁକି ଫୋପାଡ଼ି ଦଉଛ?
ମୁଁ ବି ଆଜିଠାରୁ କାହା ଉପରେ ବିରକ୍ତ ହୋଇ କହିବିନି, ଭିକ୍ଷା ମାଗିବିନି, ବିରକ୍ତ ହୋଇ ମେଡିସିନ ବି ମାଗିବିନି।
କିଛି କୁହନି ତମେ, କିଛି କୁହନି। ସହିପାରିବିନି ମୁଁ, ସହିପାରିବିନି। ମୋ ଛାତିଟା ଫାଟିଯିବ, ଫାଟିଯିବ। ତମେ ଟିକେ ଏଇଠି ଅପେକ୍ଷା କରିବ, ମୁଁ ଯାଉଛି ତମର ଜିନିଷପତ୍ର କେଇ ଖଣ୍ଡେ ନେଇ ଆସିବି।
ଏ କଲ୍ୟାଣୀ, ତାପରେ ମୋ ଲାଗି ତମେ ବାଳ ଭୋଗଟାକୁ ଆଦରିଲେ ନା?
ଏଇ, ତମେ ପରା ମୋର କମଳ ଦେଶର ରାଜକୁମାର। ଏ ରାଜକୁମାର, ତୁମର ଏଇ କାନ୍ଥ ଗାଲିଚା ଉପରେ ମୋର ଭାରି ଲୋଭ। ତମ କାନ୍ଥ ଗାଲିଚାରେ ମତେ ଖଣ୍ଡିଏ ଦବ ନା? ଆଗକୁ ମୋର ଲୁହର ବନ୍ୟା ଆସିବାର ଅଛି। ଆଉ ଏ କାନ୍ଥ ଗାଲିଚାଟା ମୋ ପାଖରେ ଥିଲେ, ମୁଁ ଲୁହ ପୋଛିଦେବି। ମତେ ଯେମିତି ଲାଗିବ ତମେ ମୋ ପାଖରେ ରହି ମୋ ଲୁହ ପୋଛି।
ଏ କଲ୍ୟାଣୀ, ଏ କଥା କହି କାହିଁକି ମୁଁ ଟିକେ ତୁମ କୋଳରେ ମୁଣ୍ଡ ରଖି ଶୋଇବାକୁ ମନ ହେଉଛି। ହେଲେ କିଏ ଜାଣେ କାଲି ସେ କଥା ଆମ ଭାଗ୍ୟରେ ଅଛି କି ନାହିଁ। ସେ କଲ୍ୟାଣୀ, ହେ କଲ୍ୟାଣୀ, କାଲି ସେ କଥା ଆମ ଭାଗ୍ୟରେ ଅଛି କି ନାହିଁ। ଆମେ ଯୋଉ ବାସର ଦୀପକୁ ସାକ୍ଷୀ ରଖି, ଆମେ ଯେଉଁ ବାସର ଦୀପକୁ ସାକ୍ଷୀ ରଖି ଆମ ଦାମ୍ପତ୍ୟ ଜୀବନ ଆରମ୍ଭ କରିଥିଲେ, ସେଇ ବାସର ଦୀପରେ ଲହୁର ଅଗ୍ନି ଶିଖାରେ ଆମ ସଂସାରଟା ଜାଳି ପୋଡ଼ି ପାଉଁଶ ହୋଇଗଲା। ଏ ସମୟ, ତୁ ଏ କଣ କଲୁ ରେ ସମୟ, ତୁ ଏ କଣ କଲୁ? ତୁ କାହିଁକି ଆମ ହସିଲା ସଂସାରରେ ନିଆଁ ଲଗେଇ ଜାଳି ପୋଡ଼ି ପାଉଁଶ କରିଦେଲୁ? ତୁ କାହିଁକି ତୋ ସମୟ ଦୀପରେ ଆମ ମାନଙ୍କର ଭାଗ୍ୟକୁ ସଳିତା କରି ଜାଳିଦେଲୁ? ତୁ କାହିଁକି କହ,